ପ୍ରେମ ପାଇଁ ମହାଦେବଙ୍କ ଶରଣରେ ଯୁବକ। ପ୍ରେମକୁ ପାଇବାକୁ ଶିବଙ୍କ ପାଖରେ ମାନସିକ ରଖିଲେ। ଏହାକୁ ପୂରା କରିବାକୁ 3 କିଲୋମିଟର ଦଣ୍ଡ ମାରି ମନ୍ଦିର ଆସିଲେ। ତେବେ ପୁଅର ନିଷ୍ପତ୍ତିକୁ ମିଳିଛି ପରିବାରର ସମର୍ଥନ। ପୁଅ ରାସ୍ତାରେ ଦଣ୍ଡ ମାରୁଥିବା ବେଳେ ତାକୁ ବଳ ଦେଉଥିଲେ ବାପା ମା। ମାନସିକ ସ୍ତରରେ ପୁଅର ମନକୁ ଦୃଢ଼ କରିଥିଲେ। ଆଉ ରାସ୍ତାରେ ପୁଅ ପାଇଁ ବସ୍ତ୍ର ପକାଇ ସମାଜ ପାଇଁ ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଡାଙ୍ଗବାଡ଼ି ଗାଁର ଯୁବକ ଲୋକନାଥ ଡଙ୍ଗରି ଚେନ୍ନାଇରେ ଏକ କମ୍ପାନୀରେ କାମ କରନ୍ତି, କିନ୍ତୁ ନିଜ ପ୍ରେମକୁ ପାଇବା ପାଇଁ ଏବେ ସେ ନିଜ ଗାଁକୁ ଆସିଛନ୍ତି। ଅମ୍ବାଦଳା କପିଳେଶ୍ୱର ମନ୍ଦିରରେ ମହାଦେବଙ୍କ ଶରଣରେ ପଶିଛନ୍ତି। ପୁଅର ଏଭଳି ସମର୍ପଣ ଭାବରେ ବାପା ମା ମଧ୍ୟ ପୁଅ ସହ ଥିବା କହିଛନ୍ତି। ଆଜିର ଦୁନିଆରେ କେଉଁଠି ପ୍ରେମ ପାଇଁ କିଏ କାହାର ହତ୍ୟା କରୁଛି ତ କିଏ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛି, ତ ଅନେକ ସମୟରେ ପରିବାର ଲୋକେ ମଧ୍ୟ ପ୍ରେମ ରାସ୍ତାରେ କଣ୍ଟା ସାଜିଥାନ୍ତି। କିନ୍ତୁ ଏଠି ଲୋକନାଥଙ୍କ ପ୍ରେମକୁ ବାପା ମାଙ୍କର ଆଶୀର୍ବାଦ ମିଳିଛି, କିନ୍ତୁ ମହାଦେବଙ୍କର କୃପା ହେଉଛି କି ନାହିଁ ଦେଖିବାକୁ ବାକି ରହିଛି।
ଏଇଟା ମୁଁ କରୁଛି ମୋ ଭଲ ପାଇବା ପାଇଁ କରୁଛି, ଯେଉଁଟାକି ଅଜଣାତରେ ହଉ କି ଜଣାତରେ ହଉ ଗୋଟେ ଭୁଲ, ଛୋଟିଆ ଭୁଲ ହେଇଯାଇଛି, ତ ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ଏଇ କାର୍ଯ୍ୟଟା କରୁଛି। ସେଇ ଭୁଲଟା ତ ମୁଁ କହିପାରିବିନି, କହିଲେ ବଡ଼ ଅନିଷ୍ଟ ହେଇଯିବ, ତ ସେଇଟା ମୁଁ ଭିତରେ ହିଁ ରଖିବାକୁ ଚାହେଁ। ରାତି ପାହାନ୍ତିଆ 3ଟା ବେଳୁ ବାହାରିଥିଲୁ ଘରୁ, ମାନେ ଘରୁ ଆରମ୍ଭ ହେଇକି ପୂଜା ସାରିକି ଆମେ ସେଇଠୁ ଯାତ୍ରା ଚଲେଇଛୁ ଏପର୍ଯ୍ୟନ୍ତ ଯେ ସରିନି। ଗାମୁଛା ଆଗରେ ରଖାହେବ, ସେଇ ଗାମୁଛାକୁ ଛୁଇଁକି ଶୋଇକି ଆସୁଛୁ। ଆଉ ମାନସିକ ଯେ ମୋ ଭଲ ପାଇବାଟାକୁ ସକ୍ସେସ୍ ହେଇଯାଉ, ଭୁଲ ଧାରଣାକୁ ଦୂରେଇ ହେଇକି ସବୁକିଛି ପରଫେକ୍ଟ ହେଇଯାଉ।
ଆଜି ସେ ମୋର ପୁଅ ଡାଙ୍ଗବାଡ଼ିରୁ ଶିବ ମନ୍ଦିର କପିଳେଶ୍ୱର ମନ୍ଦିରକୁ ଶୋଇ ଶୋଇକିନା ଆସିଛି। ତାକୁ ଆମେ ବହୁତ ସାହାଯ୍ୟ ବି କରିଛୁ। ତ ସେ ତାର ମାନସିକ ଥିଲା, ସେ ମାନସିକ ବାବଦରେ ଡାଙ୍ଗବାଡ଼ିରୁ 3 କିଲୋମିଟର ପ୍ରାୟ ରାତି 3ଟାରୁ ବାହାରିକି 12ଟା ଘଣ୍ଟେ 2ଟାରୁ ଶିବ ମନ୍ଦିରକୁ ଖରାରେ ପହଞ୍ଚିଛି। ତାର ଗୋଟେ ଲଭ୍ ମ୍ୟାଟରକୁ ନେଇକି ଗୋଟେ ମାନସିକ ଥିଲା। ଆଉ ହଁ, ତା ମା ବାପା ସାହାଯ୍ୟ କରିଛୁ, ତାପରେ ଆମର ଛୋଟ ଛୋଟ ମୋର ପୁଅ 2 3ଟା ବି ସାହାଯ୍ୟ କରିଛୁ।
ଇଏ ଆପଣ ଦେଖୁଛନ୍ତି କିଭଳି ଭାବେ ପ୍ରେମ ପାଇଁ ସେ କିଭଳି ଭାବେ ଠାକୁରଙ୍କ ଶରଣରେ ପଶିଛନ୍ତି, ମହାଦେବଙ୍କ ଶରଣରେ ରହିଛନ୍ତି, କିଭଳି ଭାବେ ବାପା ମା ତାଙ୍କର ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ସମର୍ଥନ ଜଣାଉଛନ୍ତି। ପ୍ରେମକୁ ପାଇବାକୁ ଶିବଙ୍କ ପାଖରେ ମାନସିକ ସେ ରଖିଛନ୍ତି, ଆଉ କିଭଳି ପୁରା ହେବ ଏ ବିଶ୍ୱାସ ମଧ୍ୟ ତାଙ୍କର ରହିଛି। ଗଣେଶ ରହୁଛନ୍ତି, ଗଣେଶ ପାତ୍ର ପ୍ରତିନିଧି ଅଧିକ ଆଲୋଚନା କରିବା ପାଇଁ। ଗଣେଶ, କ'ଣ ମାନସିକ ତାଙ୍କର ରହିଛି ଯେଉଁ ପ୍ରେମ ପାଇଁ କହୁଛନ୍ତି, ପ୍ରେମକୁ ପାଇବା ପାଇଁ ସେ ମହାଦେବଙ୍କ ଶରଣକୁ ଯାଇଛନ୍ତି, ମାନସିକ ରଖିଛନ୍ତି, ପୁରା ଘଟଣାଟି ପ୍ରଥମେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ଆମେ ଯଦି ଦେଖିବା ପ୍ରାୟତଃ ଯେତେବେଳେ କି ପୁଅ କିମ୍ବା ଝିଅ ପ୍ରେମ କରନ୍ତି, ତାକୁ ବାପା ମା ସବୁବେଳେ ଆକଟ କରନ୍ତି କିମ୍ବା ତାକୁ ବିରୋଧ କରନ୍ତି। କିନ୍ତୁ ଏଠି ଯଦି ଦେଖିବା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଯୋଉ ଗାଁ ଅଛି, ଯୋଉ ଗାଁରେ କି ଲୋକନାଥ ଡଙ୍ଗରି ରୁହନ୍ତି ଏବଂ ଯିଏକି ଜଣେ ଶିକ୍ଷିତ, ସେ ମଧ୍ୟ ଚେନ୍ନାଇରେ ଏକ କାର୍ଯ୍ୟ କମ୍ପାନୀରେ ଅପରେଟର ଭାବରେ କାର୍ଯ୍ୟ କରନ୍ତି। କିନ୍ତୁ ଯାହା ଲୋକନାଥଙ୍କ କହିବା ଅନୁଯାୟୀ, ଲୋକନାଥ ଗୋଟେ ଝିଅକୁ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କହିବା ଅନୁସାରେ କୌଣସି ସକ୍ସେସ ହେଇପାରି ନାହିଁ। ତେଣୁ ସେ ଗୋଟେ ମାନସିକ କରିଥିଲେ ଯେ ଶିବରାତ୍ର ଦିନ ସେ ତାଙ୍କ ଗାଁରେ ପୂଜାର୍ଚ୍ଚନା କରିବେ ଏବଂ ଗାଁରୁ ସେ ଦଣ୍ଡ ବା ଯାହା ରାସ୍ତାରେ ଶୋଇ ଶୋଇ ସିଏ ଆସିବେ ଏବଂ ଆସିକି ପହଞ୍ଚିବେ ମନ୍ଦିରରେ। ଏବଂ ସେଇ ଯୋଉ ମନ୍ଦିର, ଯୋଉ ଅମ୍ବାଦଳା ନିକଟ ଅମ୍ଲାଭଟା କପିଳେଶ୍ୱର ମନ୍ଦିର ଅଛି, ଗାଁରୁ କପିଳେଶ୍ୱର ମନ୍ଦିର ପ୍ରାୟ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ସେ ରାସ୍ତାରେ ଶୋଇ ଶୋଇ ଆସିଛନ୍ତି। ଏବଂ ଗତକାଲି ସକାଳ ପ୍ରାୟ 3ଟା ସମୟରୁ ସିଏ ଶୋଇ ଶୋଇ ଆସି ପ୍ରାୟ 12ଟା 1 ବେଳକୁ ମନ୍ଦିରରେ ପହଞ୍ଚିଥିଲେ। ଏ ଯୋଉ ସମୟରେ ଯାହା ଦେଖିବାକୁ ମିଳିଥିଲା ଯେ ଯେତେବେଳେ ସେ ରାସ୍ତାରେ ଶୋଇକି ଆସୁଥିଲେ, କାଳେ ପୁଅକୁ ଆଘାତ ହେବ ବୋଲି ବାପା ମା ମଧ୍ୟ ଏକ ଚଦର ତଳେ ପକଉଥିଲେ ଏବଂ ସେ ଚଦର ଉପରେ ଶୋଇକି ଯାଉଥିଲେ। ଯାହା ଦେଖିବାକୁ ନିଅର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାହା ଜଣା ପଡୁଛି ଯେ ଯିଏ ଲୋକନାଥ ଅଛନ୍ତି, ଲୋକନାଥ ପ୍ରେମ ପାଇଁ ହିଁ ଏ ମାନସିକ କରିଥିଲେ ଏବଂ ସେ ମାନସିକ ମଧ୍ୟ ପୂରଣ ହବ ବୋଲି, ସେ ନିଶ୍ଚୟ ପୂରଣ ହେବ ଏବଂ ବାବା କପିଳେଶ୍ୱର ତାଙ୍କର ଏଇ ମାନସିକ ପୂରଣ କରିବେ ବୋଲି ଆଶା ରଖିଛନ୍ତି ଲୋକନାଥ।
ବାପା ମା କ'ଣ କହୁଛନ୍ତି ତାଙ୍କର ନିହାତି ଭାବେ?
ଦେଖନ୍ତୁ, ବାପା ମାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବାପା ମା କହିବା
ଓକେ, ମୁଁ ଟିକେ ଅଟକାଇବାକୁ ଚାହୁଁଛି, କାରଣ ଯିଏ ମାନସିକ ଧାରୀ, ଯାହାଙ୍କୁ ନେଇ ଆଜି ଏତେ ଚର୍ଚ୍ଚା ରହୁଛି, ଲୋକନାଥ ଡଙ୍ଗରି, ଯିଏକି ମାନସିକ ରଖିଛନ୍ତି ପ୍ରେମ ପାଇଁ, ସେ ନିଜେ ଆମ ସହିତ ରହିଛନ୍ତି ବି ଆଲୋଚନା ଆମେ କରିବା। ଆପଣଙ୍କୁ ସ୍ୱାଗତ ଲୋକନାଥ ବାବୁ। ଯେତେବେଳେ ପ୍ରେମ ପାଇଁ ଲୋକ କ'ଣ କରନ୍ତି, ଆଜି ଏଇ ଉଦାହରଣ ଆମେ ଦେଖିବାକୁ ପାଉଛୁ। ଆଉ କୁହାଯାଏ ଦେବଦେବ ମହାଦେବକୁ ଭକ୍ତି ମନରେ ଯାହା ମଗାଯାଇଥାଏ ବା ମାନସିକ କରାଯାଇଥାଏ, ତାହା ନିଶ୍ଚୟ ପୂରଣ ହୋଇଥାଏ। ସେଇ ଆଶା ଭରସା ହିଁ ଆପଣ ରଖିଛନ୍ତି ଆମେ କହିବୁ।
ହଁ, ସେଇ ଆଶା ଭରସା ମୋର ଅଛି।
ମୁଁ ଜାଣିବାରେ ଦେବାଦେବୀଙ୍କ ଯେତେବେଳେ ବାହାଘର ହେଇଥିଲା, ତାଙ୍କର ଫାର୍ଷ୍ଟ ଲଭ୍ ଥିଲା, ତାଙ୍କର ଫାର୍ଷ୍ଟ ଲଭ୍ ମ୍ୟାରେଜ ହେଇଥିଲା। ତ ସେଇ ଆଶାରେ ମୁଁ ପ୍ରାର୍ଥନା କରିଥିଲି, ମାନସିକ ରଖିଥିଲି ଯେହେତୁ ମୋ ପ୍ରେମିକାକୁ ପାଇବି। ସବୁ କିଛି ଗୋଟେ ମଝିରେ ଭୁଲ ଡିଷ୍ଟର୍ବାନ୍ସ ହେଇଛି କି କଣ ହେଇଛି, ସେ ସବୁ କିଛି ମୁଁ ଜାଣିନି। ବଟ୍ ଗୋଟେ ବର୍ଷ ହବ ମୁଁ ତା ସାଙ୍ଗରେ କଥା ବି ହେଇନି, କିଛି ନାହିଁ। 5 ବର୍ଷର ଆମ ରିଲେସନଟା ହେଲେ ସଡନଲି ଗୋଟେ ବର୍ଷ ମୁଁ ତା ସାଙ୍ଗରେ କଥା ହେଇନି, କିଛି ନାହିଁ। ତ ସେଇ ଭୁଲକୁ ଠିକ କରିବାକୁ ମୁଁ ବାବାଙ୍କ ପାଖରେ ମାନସିକ କରିକି ଏଇ ପୂଜାଟା କରିଛି।
ବାପା ମାଙ୍କର ସମର୍ଥନ ମଧ୍ୟ ରହୁଛି, ଯାହା ଆମେ ଦେଖିପାରୁଛୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ମଧ୍ୟ। କ'ଣ କହୁଛନ୍ତି ଆପଣଙ୍କର ବାପା ମା?
ହଁ, ବାବା ମା ତ କହୁଛନ୍ତି ତ ପ୍ରେମକୁ ଏତେ ତ୍ୟାଗ କରିକି, ଏତେ ଏମିତି କଷ୍ଟ କରିକି ଭଗବାନ ପାଖରେ ଯାଇକି ଇଏ ମାଗୁଛୁ, ତ ସେଇଟା ସଫଳ ହେବା ପାଇଁ ତାଙ୍କେ ବି ଚାହୁଁଛନ୍ତି।
ଆପଣଙ୍କର କେତେ ଭରସା ରହିଛି ଯାହା ଆପଣ ମାନସିକ ରଖିଛନ୍ତି, ଯାହା କହୁଛନ୍ତି ଯେ ମହାଦେବଙ୍କ ଶରଣରେ ତ ଆପଣ ଯାଇଛନ୍ତି, କିନ୍ତୁ ଏ ଭରସାକୁ ନେଇ ଯଦି ଆମେ କହିବା କେତେ ଆପଣଙ୍କର ଭରସା ରହିଛି ଯେ ଆପଣଙ୍କର?
ମୋର ତ ବହୁତ ଭରସା ଅଛି, 100% 100% ଭରସା ଅଛି ଯେ ମହାଦେବ ଠିକ କରିଦେବେ। ତାଙ୍କ ପାଖକୁ ମୁଁ ଏତେ ଦଣ୍ଡ ହେଇକି ଯାଇଛି, ତ ବହୁତ ଭରସା ଅଛି ତାଙ୍କ ଉପରେ।
ଓକେ, ଆଉ ଏକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଏ ମାନସିକ ରଖିଛନ୍ତି, ଯାହାଙ୍କ ପାଇଁ ଏ ମାନସିକ ରଖିଛନ୍ତି, ଆପଣ ଯାହା କହୁଛନ୍ତି ପ୍ରେମ ପାଇଁ ମାନସିକ ରଖିଛି, ଯାହା ମଧ୍ୟ ଡିଷ୍ଟର୍ବାନ୍ସ ରହିଛି ତାହା ସବୁକିଛି ସଲ୍ଭ ହେଇଯିବ, ସେ କଥା ଜାଣିଲେଣି କି?
କହିପାରିବିନି ଜାଣିଛନ୍ତି କି ନାହିଁ, ବଟ୍ ଆଶା କରୁଥିବି କି ଜାଣିଥିବେ ନିହାତି।
ଓକେ, ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ଏଭଳି କିଛି ଭରସା ରଖିଥାନ୍ତି ଭଗବାନଙ୍କ ଉପରେ, ଅନେକ ଲୋକ ଅନେକ କଥା କୁହନ୍ତି। ଆପଣ ଯେତେବେଳେ କି ଏଭଳି ଭକ୍ତ ହେଉଛନ୍ତି ଏବଂ ଠାକୁରଙ୍କ ନିକଟକୁ ଯାଉଛନ୍ତି, ସେ ଭରସା ମଧ୍ୟ ରଖିଛନ୍ତି ଯେ ଆପଣଙ୍କର ମାନସିକ ପୂରଣ ହେବ, ଅନ୍ୟମାନଙ୍କର ପ୍ରତିକ୍ରିୟା ଆପଣ କ'ଣ ଶୁଣୁଛନ୍ତି, ଅନ୍ୟମାନେ କ'ଣ କହୁଛନ୍ତି?
ଅନ୍ୟମାନଙ୍କ ଉପରେ ମୋର କିଛି ଭରସା ନାହିଁ, ମୋ ଉପରେ ଖାଲି ମୋ ନିଜକୁ ଦେଖେ, ଭଗବାନଙ୍କୁ ଭରସା କରେ, ଆଉ କିଛି ନାହିଁ।
ଓକେ, ଯାହାଙ୍କ ପାଇଁ ମାନସିକ ରଖିଛନ୍ତି ତାଙ୍କର ପରିବାର ଲୋକଙ୍କ ସହିତ କିଛି ଯୋଗାଯୋଗ ରହିଛି କି, ସେ ବାବଦରେ କିଛି ସୂଚନା ରହୁଛି?
ନା, ତାଙ୍କ ପରିବାର ଲୋକ ସହିତ ମୋର କିଛି ଯୋଗାଯୋଗ ନାହିଁ। ଗୋଟେ ବର୍ଷ ହେଇଗଲାଣି ମୁଁ କାହା ସହିତ ବି କଣ୍ଟାକ୍ଟ ରଖିନି।
କୁହାଯାଏ ଯେତେବେଳେ କି ନିଜେ ଆମେ ଚେଷ୍ଟା କରିଥାଉ କିଛି କରିବା ପାଇଁ, ତାହା କିନ୍ତୁ ସଫଳ ହେଇପାରିନଥାଏ, ପରିଶେଷରେ ଆମେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଥାଉ। ସେ ଚେଷ୍ଟାଟା ଆପଣ ମଧ୍ୟ କରିଥିଲେ କି?
ହଁ, ମୁଁ ଚେଷ୍ଟା ବହୁତ କରିଥିଲି ସବୁ କିଛି ପରଫେକ୍ଟ କରିବାକୁ, ବଟ୍ ମୁଁ ସେଇ ଜିନିଷକୁ ପାରିଲିନି। ସେଥିପାଇଁ ଭଗବାନ ଉପରେ ମୁଁ ସବୁ କିଛି ପ୍ରାର୍ଥନା କରୁଛି ଆଉ ସବୁ କିଛି ଛାଡ଼ିଦେଲି ଭଗବାନ ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଲୋକନାଥ ବାବୁ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆମେ ମଧ୍ୟ ଚାହୁଁଛୁ ବହୁତ ଶୀଘ୍ର ଆପଣଙ୍କର ଏ ମାନସିକ ମଧ୍ୟ ପୂରଣ ହେଉ, ଯେଉଁ ଭରସା ଆପଣ ମଧ୍ୟ ରଖିଛନ୍ତି। କିନ୍ତୁ ଏ ଗୋଟେ ନିଆରା ଉଦାହରଣ ଦେଖିବାକୁ ମିଳିଛି ମଧ୍ୟ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ନିଜେ ମାନସିକଧାରୀ ଯିଏକି ଲୋକନାଥ ଡଙ୍ଗରି, ଯିଏକି ଏତେ ଦୂର ଆପଣ ଦେଖୁଛନ୍ତି ବାହାରେ ସେ କାର୍ଯ୍ୟରତ ରହିଛନ୍ତି, କିନ୍ତୁ ନିଜ ଗାଁକୁ ଆସିଛନ୍ତି। ସବୁ କିଛି ଏବେ ସେ ଯାହା କହୁଛନ୍ତି ଭଗବାନ ଉପରେ, ମାନେ ମହାଦେବଙ୍କ ଉପରେ ଛାଡ଼ି ଦେଇଛନ୍ତି, ଆଉ ଭରସା ରହିଛି ତାଙ୍କର ସେ ମାନସିକ ପୂରଣ ହେବ।
ହ୍ୟାଲୋ, ମାରିବି ଧରିକି।